ମିଶ୍ର ଆମର ସବୁ ପ୍ଲାନ୍ ପ୍ରୋଗ୍ରାମକୁ ଗଡ଼ବଡ଼ କରିଦେଲା ଶଳା। ତା ଲାଗି ନା ମତେ ନିଦ ଭୋକ ତ ଶଳା କିଛି ନାହିଁ। ଶଳା ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ବର୍ବାଦ କର।
ତମେ ଜମା ବ୍ୟସ୍ତ ହୁଅନି। ଯେମିତି ହେଲେ ସେ ଠାକୁର ଘରୁ ଜଗନ୍ନାଥଙ୍କ ମୂର୍ତ୍ତି ଜାଣି ମୁଁ ମୋ ମିଶନ ନିଶ୍ଚୟ ପୂରଣ କରିବି।
କେମିତି, କେମିତି, କେମିତି? ସେ ଶଳା ବିଶ୍ୱାସ ମିଶ୍ରଟା ମୋ ପ୍ଲାନ୍ ପ୍ରୋଗ୍ରାମକୁ ଗଡ଼ବଡ଼ କରିଦେଇଛି।
ପତିତ ସାମାନ୍ୟ। ଆମ ମିଶନକୁ ପୂରଣ କରିବାକୁ ହେଲେ ମୁଁ ପାତାଳରୁ ଉଦ୍ଧାର କରି ମିଶନ ପୂରଣ କରିବି। ଆଉ ତା ନହେଲେ ଲଭ୍ ଜିହାଦ ପାଇଁ ଆସୁଥିବା କୋଟି କୋଟି ଟଙ୍କାଟା ଆମର ହାତ ଛଡ଼ା ହେଇଯିବ।
କେମିତି, କେମିତି ବେଟି? ସେ ଶଳା ବିଶ୍ୱାସ ମିଶ୍ରଟା କୁଲାଙ୍ଗାର ଅଛି। ତାକୁ ବିଶ୍ୱାସ କରି ଆମେ ସାଂଘାତିକ ଭୁଲ କରିଦେଇଛେ।
ଆସୁଛ ବିଶ୍ୱାସ ମିଶ୍ର, ତାକୁ ଧୋକ କରି ମୁଁ ଆଉ ଗୋଟେ ଶିକାର କରିଛି, ଯିଏକି ଆମ ମିଶନକୁ 100ରୁ 100 ସଫଳ କରିବ।
Mission, mission, mission! ସେ ଜଗନ୍ନାଥ ମିଶନ ସଫଳ ଛାଡ଼ି ତୋ ନିଜ ଉପରେ ଫୋକସ୍ କର ବେବି।
ନିଜ ଉପରେ ଫୋକସ୍ କରିବି ମାନେ?
ଆଲ୍ଲାହ, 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 ଆଲ୍ଲାହ! ଆରେ ଆଲ୍ଲାହ ତୋତେ ଝିଅ ଜନ୍ମ ଦେଇଛନ୍ତି ସୁଖର ସଂସାର କରିବା ପାଇଁ। ଆଲ୍ଲାହ ତୋତେ ଝିଅ ଜନ୍ମ ଦେଇଛନ୍ତି ତାଙ୍କର ପ୍ରଚାର କରିବା ପାଇଁ। ଆଉ ତାଙ୍କର ଧର୍ମ ପ୍ରଚାର କର।
ଆବେ ସାଲା, ସେ ତ ଧର୍ମ ପ୍ରଚାର କରୁଛି, ତୁ ସାଲା ଇସଲାମ ଧର୍ମ ପାଇଁ କଳଙ୍କ ଅଛୁ। ସାଲା ଇସଲାମ ଧର୍ମ ପାଇଁ କଳଙ୍କ ସାଜି ତୁ ସାଲା ତା ଧର୍ମ ଛଡ଼ା ହେଇଯାଇଛୁ।
ତାକୁ ତମେ ଧର୍ମ ପ୍ରଚାର ବୋଲି କହୁଛ? ଅନ୍ୟ ଧର୍ମକୁ ଘୃଣା କରିବା, ନଷ୍ଟ ଭ୍ରଷ୍ଟ କରିବା, ତାକୁ ଧର୍ମ ପ୍ରଚାର କୁହାଯାଏନି, ତାକୁ ପାପର ପ୍ରଚାର କୁହାଯାଏ, ପାପର।
ଏ ଦେଖୁଛୁ, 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 ଏ ସାଲା ଗଦ୍ଦାରକୁ ଦେଖୁଛୁ, ଦେଖୁଛୁ? ସାଲା ଆଲ୍ଲାହର ଖାଉଛି, ଲେକିନ ପ୍ରଚାର କରୁଛି ଜଗନ୍ନାଥର।
ଠିକ କରୁଛି। ମୁଁ ବୁଝିଛି, ଯିଏ ଜଗନ୍ନାଥ ସିଏ ହିଁ ଆଲ୍ଲାହ। ସମସ୍ତଙ୍କୁ ଭଲ ପାଇବା ହଉଛି ପ୍ରକୃତ ଧର୍ମ, ଯୋଉଟା କୋରାନରେ ଲେଖା ହେଇଛି ଆଉ ମହମ୍ମଦ ବି କହିଯାଇଛନ୍ତି।
ଏ ଭାଇଜାନ, ଚୁପ୍ ହେଇଯା କହୁଛି।
ସେଇଦିନ ଚୁପ୍ ହେଇଯିବେ ବି, ଯୋଉଦିନ ତମେ ତମ ମନରୁ ଖରାପ ଚିନ୍ତାଧାରା ଗୁଡ଼ାକ ବାହାର କରିଦେବ, ସେଇଦିନ ଭାଇଜାନ ପ୍ରକୃତ ଭାଇଜାନ ହବ। ଆଉ ସେଇଦିନ ବାବା ତା ଆଲାମର ପ୍ରକୃତ ଚାହି ବାପା ତମ ପାଦ ଟେକିବ।
ତୁ ଯେତେ ଯାହା କହିଲେ ବି ଆମେ ଜଗନ୍ନାଥ ମିଶନରୁ ଆମେ କେବେ ବି ବାହାରି ଯାଇପାରିବୁନି।
ହାରିଯିବ, ହାରିଯିବ, ତମେ ମାନେ ହାରିଯିବ। ଆରେ ତମେ ମାନେ ଭାବନି ସେ ଛୋଟିଆ ଠାକୁରଟିଏ ବୋଲି। ଆରେ ତମେ ମାନେ ଭାବନି ସେ କାଠରେ ତିଆରି ଅଧାଗଢ଼ା ମୂର୍ତ୍ତି। ସେ ଜଗନ୍ନାଥ, ତାର ଆଦି ନାହିଁ କି ଅନ୍ତ ନାହିଁ। ନିଆଁ ତାକୁ ପୋଡ଼ି ପାରିବନି, ପାଣି ତାକୁ ବୁଡ଼େଇ ପାରିବନି, ପବନ ତାକୁ ଉଡ଼େଇ ପାରିବନି।
ଏଇଟା 100% ହିନ୍ଦୁ ହେଇଗଲା। ଏଇଟା ଆମ ଇସଲାମ ପାଇଁ କଳଙ୍କ, ଆମ ମିଶନ ପାଇଁ କଳଙ୍କ। ଏହାରି ପାଇଁ ଆମ ସବୁ କାମ ଫେଲ ହେଇଯିବ।
ମାରିଦିଅ ମତେ, ଆରେ ମାରିଦିଅ। ମୋ ଦେହରେ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ତମ ସେ ମିଶନ ସକ୍ସେସ୍ ହେବାକୁ ଦେବିନି।
ମିଶନ ସକ୍ସେସ୍ ହେବାକୁ ଦେବୁନି? ମାରିଦବା ସାଲାକୁ।
ପିଟା ହବ।
ପିଟାଇ ଦବା ସାଲାକୁ।
ଏଇଟାକୁ ପିଟି ପିଟି ଆ ପିଠିରୁ ଚୋପା ଛଡ଼େଇ ଦିଅ।
ହଁ।
ଜାଣିବ ଧର୍ମକୁ ବିରୋଧ କଲେ ପରିଣାମଟା କେତେ ଭୟଙ୍କର ହୁଏ। Yes, baby. ଏ ମତେ ବ୍ୟାଡ୍। ଯିଏ ମତେ ବିରୋଧ କଲା, ସେ ସାଲା ମଲା।
ଏ ଶଳା ଧରମ ଛଡ଼ା ହେଇଯାଇଛି। ଏଇଟାକୁ ଛାଡ଼ିବିନି। ସାଲାକୁ ବକରି କାଟିଲା ଭଳିଆ କାଟିଦେବି। ଏ ଶଳା ମୋ ଜଗନ୍ନାଥ ମିଶନକୁ ସଫଳ କରିବ। କିଏ ସେ ଟୋକା? କିଏ ମୋ ଜଗନ୍ନାଥ ମିଶନ ସଫଳ କରିବ? କିଏ ସେ ଆଦମୀ?
ମୁଁ ଆଜ୍ଞା, ମୁଁ ବି ଭାବୁଛି।
ବକରି କାଟିଲା ଭଳିଆ କାଟିଦେବି।
ଚୁପ୍ ହେଇଯା, ଚୁପ୍ ହେଇଯା।
ରୁହନ୍ତୁ ଆଜ୍ଞା, ମୁଁ ବିରାଟ ମିଶ୍ର।
ଏ ବେଟି, ଏ, ତୁ ଜାଣିନୁ, ଏଇଟା ଶଳା ହଉଛି ସେ ବିଶ୍ୱଜିତ ମିଶ୍ରର ସାନ ବେଟା ଅଛି। ସେଦିନ ଶଳା ମତେ ଘରୁ ଅପମାନ କରି ବାହାର କରିଦେଇଥିଲା। ଛାଡ଼ିବିନି ଶଳାକୁ, କାଟିଦେବି।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା।
କଣ କହୁଛି କହ।
ବହି ଯାଇଥିବା ନଈ, ଧନୁରୁ ବାହାରିଥିବା ତୀର ଆଉ ପାଟିରୁ ବାହାରିଥିବା କଥା, ଏ କଣ ସବୁ ଆଜ୍ଞା ଫେରି ଆସିବେ?
ନା ନା ନା।
ଗଲା କଥା ଗଲାଣି, ଏକୁ ଧରି ବସିଲେ କଣ ଚଳିବ ଆଜ୍ଞା? ଆସିଲେ ଆଜ୍ଞା।
କଣ କହୁଛି?
ଆଜ୍ଞା, ଆମେ ଟିକେ ନୂଆ ସମ୍ପର୍କକୁ ଟିକେ ମଜବୁତ କରିବା। ନାଇଁ ଆଜ୍ଞା, ହେଇଠି ଆଜ୍ଞା, ନୂଆ ସମ୍ପର୍କକୁ ମଜବୁତ କରିବା।
କରୁନୁ, କର, କଣ ମଜବୁତ କରିବୁ କର। ଶଳା କଣ ତା ଏକରୁ ପାକ ହେକରକୁ ନେଇ ଆସିବୁ, ଏକରୁ ହେକରକୁ ନେଇଯିବୁ ଶଳା।
ଆଜ୍ଞା ଆଜ୍ଞା ଆଜ୍ଞା। ଟଙ୍କାଟା ପାଇଲେ ନଈ ଏପଟର ସେପଟରେ, ସେପଟର ତ ଏପଟେ, ଖାଲି ସେଇ ପରିମାଣେ ମାଲଟା ଛାଡ଼ିଲେ।
ଏ, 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 ଏ।
ଆସୁନାହାନ୍ତି ଆଜ୍ଞା, ଆପଣଙ୍କୁ ଦିନରେ ତାରା, ରାତିରେ ସୂର୍ଯ୍ୟ ଦେଖେଇଦେବି।
ଏଇ ମୋ ପୁରା ପାଦ ଚାଟିବୁ, 8-10 ଥର ଚାଟିବୁ।
ଏ ସତ କହୁଛୁ, ସତ କହୁଛୁ, ଆମର ମିଶନକୁ ତୁ ସଫଳ କରିବୁ?
ତୁ ତାହେଲେ ଆମ ପ୍ରସ୍ତାବରେ ରାଜି?
ଆଜ୍ଞା।
ତମ ଘରେ ଥିବା ସେ ଜଗନ୍ନାଥ ମୂର୍ତ୍ତିକି ଆଣି ଆମକୁ ଦେଇପାରିବୁ?
ଆଜ୍ଞା, ଦେବି ମାନେ ଖୁସିରେ ଖୁସିରେ ଆଜ୍ଞା।
ଦେଇଦବ।
ଆଜ୍ଞା, ଖାଲି ଆମ ଘର ଜଗନ୍ନାଥ ମନ୍ଦିର ମୂର୍ତ୍ତି କଣ, ଏ ଜଗନ୍ନାଥ ମନ୍ଦିର ଯେତେ ମୂର୍ତ୍ତି ଅଛି ସବୁ ଯାକ ଆଣିକି ଆପଣ ଗୋଦାମ ଘରେ ପୁରା ଲୋଡ କରିଦେବେ।
ଏଇ, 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 ଏଠିକି ଆଇଲୁ, ଏଠିକି ଆଇଲୁ, ଏଠିକି ଆଇଲୁ, ଏଠିକି ଆଇଲୁ। ତୁ ଶଳା ପାରିବାର ମନୁଷ୍ୟ ଅଛୁ। ପାରିବୁ, ପାରିବୁ, ପାରିବୁ। ଶଳା ସେଇ ରକମର ଦିଶୁଛୁ। ଦେଖୁନୁ କେମିତି ଦାଢି ଛାଡ଼ିଛୁ, ଶଳା ସେଇ ରକମର ଦିଶୁଛୁ। ଶଳା ଗଞ୍ଜେଇ ଫଞ୍ଜେଇ ବେପାର କରୁଛୁ କି? ଡ୍ରଗ୍ସ ବେପାର କରୁଛୁ? ଶଳା ସେଇ ଟାଇପର ଦେଖାଯାଉଛୁ ଶଳା। ଏଇ, ଏଇ, ଏ ନା, ତୁ ଶଳା ପାରିବୁନି, ତୁ ଶଳା ପାରିବୁନି।
ଆଜ୍ଞା, ପାରିବି।
ଆରେ ଏଇ, ତୁ ତ ଶଳା ହିନ୍ଦୁ ଅଛୁ। ହିନ୍ଦୁ ହେଇ ହିନ୍ଦୁର ଦେବତାକୁ କେମିତି ଚୋରି କରିବୁ, କେମିତି ଚୋରି କରିବୁ ଶଳା?
ହଁ, ହିନ୍ଦୁ ହେଇ ଆଜ୍ଞା କି ଲାଭ ଯାଏ କହିଲେ?
ହଁ?
ମୁସଲମାନ ହେଇଗଲେ ସବୁଠୁ ଭଲ, କାହିଁକି ନା ଅଷ୍ଟମୀ କି ଗୋଟିଏ ଡ୍ରେସ।
କଣଟା ଦବ? ଏଇଠି ଇଦରେ ଗୋଟେ ପାଇବୁ, ରମଜାନରେ ଗୋଟେ ପାଇବୁ।
ଆଜ୍ଞା।
ଶଳା ଦି ଡ୍ରେସ ଦେବି। ହଁ। ଆଚ୍ଛା ଆଚ୍ଛା ବେବି, କଣ କରିବୁ, ତାକୁ ଟକା ଦେ। ସେ ଆମ ମିଶନ ଜରୁର ସଫଳ କରିବ।
ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। କଥା ମାନେ କଥା। ମୁଁ ତମେ ଦେଇଥିବା ଆକାଉଣ୍ଟ ନମ୍ବରରେ ଏଇ ସାଙ୍ଗେ ସାଙ୍ଗେ ଲକ୍ଷେ ଟଙ୍କା ପଠେଇଦେବି।
ପଠା, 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 ପଠା।
କଣ ସାଙ୍ଗେ ସାଙ୍ଗେ?
ଏଇ ସାଙ୍ଗେ ସାଙ୍ଗେ।
ଚାଲ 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 ଚାଲ।
ହଁ।
ମାନେ ମୋ ମୋବାଇଲଟା ଘୁଁ ଘୁଁ ହେଲାଣି, ମାନେ ଟଙ୍କାଟା ଆସିଥିବ ଆଉ।
ଚେକ୍ କର, ଚେକ୍ କର।
ଟଙ୍କା ପଇସା କଥା ନା, ମୁଁ ଟିକେ ଚେକ୍ କରିଦଉଛି।
ଭାଇବ୍ରେସନ ହଉଛି, ଚେକ୍ କର।
1, 2, 3, 4, 5, ମାନେ 1 ଲକ୍ଷ। 1 ଲକ୍ଷ। ଆରେ ମୁଁ ତ ଲକ୍ଷପତି ହେଇଗଲି। ମୁଁ ଲକ୍ଷପତି ହେଇଗଲି ରେ, ମୁଁ ଲକ୍ଷପତି ହେଇଗଲି। ମୋ ଗୋଡ ଆଉ ତଳେ ଲାଗୁନି।
କଣ ହେଲା ଶଳା, କଣ ହେଲା? ଘୁଷୁରୁଛି କଣ?
ପାରାଲିସିସ୍ ହେଇଗଲା ବୋଧେ ଆଉ।
ପାରାଲିସିସ୍ ହେଇଯାଇଛି। ଗୋଟେ କାମ କରନୁ।
କଣ କରିବି?
ଶଳା ଧରିକି ଟିକେ ଛାଟି ଦଉନୁ।
କେହି ଛାଟି ଆଜ୍ଞା, ଆପଣ କହିଲେ ନା।
ହାରାମି ଶଳା, ମତେ ମାରିବୁ? ହଁ, ମତେ ମାର ଶଳା। ଭାଇ, ଶଳା ଟକା ପାଇଲି?
ଆଜ୍ଞା।
ଟକା ପାଇଲି ତ?
ଆଜ୍ଞା।
ଶୁଣ ବାପା, ଟିକେ ହାଉଲେ ହାଉଲେ ନାଚେ। ତୁ ଯେ ଏମତେ ଏମତା ହନୁ, ଶଳା ସେତିକା ଭସାଣି କରୁଛି, ବୁଝିଲୁ?
ଆଜ୍ଞା।
ଶୁଣ ଶୁଣ ବାବା, ଟକା ପାଇଲୁ, ଜଗନ୍ନାଥ ଆଣିକି ଆମକୁ ଦବୁ, ଆମ ମିଶନ ସଫଳ କରିବୁ, ବୁଝିଲୁ ତ?
ମୋ ଉପରେ ବିଶ୍ୱାସ ଅଛି, ଭରସା ଅଛି? ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଖାଲି ଗୋଦାମ ଘରଟା ଫାଙ୍କା ରଖନ୍ତୁ, କୋଉ ପରିସ୍ଥିତିରେ ମୁଁ ଆସି ପହଞ୍ଚି ପାରିବି।
ଠିକ ଅଛି ବେଟା, ଠିକ ଅଛି। ଏବେ ବି
ମ୍ୟାଡ଼ାମ, ତମ ଅବୁ ଚାଲିଗଲେ। ଲୋକ, ବହୁତ ଭଲ ଲୋକ, ବଢିଆ ଲୋକ।
ମୋ ଅବୁ ଭଲ ଲୋକ, ଆଉ ମୁଁ ଭଲ ଲୋକ ନୁହଁ?
ମ୍ୟାଡ଼ାମ, ତମ ସୁନ୍ଦରତା ମାପିବା ପାଇଁ ମୋ ଭଳି ଅଧମ ପାଖରେ ଫିତା ନାହିଁ କି ସୂତା ବି ନାହିଁ।
ଏଇ, ଆରେ ବାବା, ମୋ ମୁହଁକୁ ଟିକେ ଦେଖ।
ମ୍ୟାଡ଼ାମ, ଏଇଟା।
ଏଇଟା ସତେ ଯେମିତି ପୁନେଇର ଜହ୍ନ।
ଏଇ, ମୋ ଗାଲକୁ ଟିକେ ଦେଖ।
ଏଇଟା ଗାଲ କଣ କୁହନି?
ଆଉ?
ଇଏ ପା କାଶ୍ମୀରର ସେଉ।
ଏଇ, ମୋ ଅଣ୍ଟାକୁ ଟିକେ ଦେଖ।
ମ୍ୟାଡମ, ଆଉ ଆଗକୁ ଯାଆନ୍ତୁନି। ଆଉ ଆଗକୁ ଗଲେ ମୋ ହାର୍ଟଟା ଫେଲ।
ଏଇ, ତମ ହାର୍ଟଟା ଫେଲ ହେଇଗଲେ ମୁଁ ତାକୁ ସର୍ଜରୀ କରିଦେବି।
ଏଇଠି ମ୍ୟାଡାମ ଟିକେ ପରେ ଗଲେ। ଆରେ ମୋ କିଏ ଅଛି ଦେଖିବ। Money, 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 money better than sunshine, sweeter than honey.
Biraj!
ଏ ଭାଇ ତୁ, ଏ ର ର ର, ଏଇ ଯୋଉ ଝିଅଟା ଗଲା, ତୁ ତାକୁ ବାହାଇଛୁ ନା ତା ସାନ ଭଉଣୀ ବାହାଇଛୁ?
ହଁ, ମୁଁ ଆକୁ ହିଁ ବାହାଇଛି।
ପୁରା ନାଇଭା ମାଲଟା ଦେଖି ପଟେଇଛୁ ଆଉ। ଏ ମୁଁ ଯେତେବେଳେ ଭାବୁଛି ତୁ ବର୍ଷା ଭାଉଜକୁ କାହିଁକି ଛାଡ଼ିଲୁ? ସିଏ ପା ଛେନା ଗଜା ହେଲେ, ଇଏ ପାହାଡ଼ର ରସଗୋଲା।
ଆରେ ରସଗୋଲା ନୁହଁ, ମିଠା ଜହର। ଯୋଉ ଜହରରେ ଜଳେ ଆଜି ମୋ ନିଶ୍ୱାସ, ଯୋଉ ବିଷ ଜଳରେ ମୋ ଘର, ପରିବାର, ମୋ ଜୀବନ, ମୋ ଧର୍ମ ଜଳି ପୋଡ଼ି ପାଉଁଶ ହେଇଯାଇଛି। ତୁ ବି ପାଉଁଶ ହେଇଯିବୁ। ଜଗନ୍ନାଥ ଅବମାନନା କରି କେହି କେବେ ଶାନ୍ତିରେ ବଞ୍ଚି ପାରିନାହାନ୍ତି।
ଭୁଲ, ଏକଦମ ଭୁଲ। ବାପା ବୋଉ ପ୍ରାଣ ଭରି ଭକ୍ତି କରୁଥିଲେ ଜଗନ୍ନାଥଙ୍କୁ। ଆମେ ରହିଛେ ଶାନ୍ତିରେ? ତୋର ଚାକିରି ଗଲା, ମୁଁ ବେକାର, ଆମ ଘରେ ଖାଇବାକୁ ଅଭାବ ନା। ଆମେ ଏଇଟା କଣ ଶାନ୍ତି, କଣ ଶାନ୍ତି?
ହଁ, ଏଟାକୁ ଶାନ୍ତି କୁହାଯାଏ। ସେ ଅଭାବ ସମସ୍ୟା, ଶାଗ ପଖାଳ, ଚିରା ଫୁଟା ଡ୍ରେସ୍, ସେଥିରେ ଶାନ୍ତି ଥାଏ।
ମୁଁ କହି ତୁ ଶାନ୍ତିର ଠିକଣା ପାଇନି। ଦେଖ, ମୁଁ କେମିତି ବୀଣା ବାଜାରେ ନାଚୁଛି, ଦେଖ, ଦେଖ। ଆଉ ଦେଖ, ବିନା ରଙ୍ଗରେ ମୁଁ କେମିତି ରଙ୍ଗେ ହଉଛି ଦେଖ।
ଏ ବିରାଜ, ଆରେ ଲୋଭ ହଉଛି ମୃତ୍ୟୁର କାରଣ। ଭୁଲ ମୁଁ କରିଛି, ସେଥିପାଇଁ ମୁଁ ଭୋଗୁଛି। ଏ ବିରାଜ, ତତେ ମୁଁ ମରିବାକୁ ଦେବିନି, ମରିବାକୁ ଦେବିନି ତତେ ମୁଁ।
କାହିଁକି? ତୁ ମୋର କିଏ କି?
ଆରେ ଭାଇ ମୁଁ ତୋର। ଆମେ ପରା ଗୋଟେ ମା ପେଟରୁ ଜନ୍ମ ହେଇଛେ, ଗୋଟେ ନାହିଁ ଦି ଗୁଣ ହେଇଛି। ତୋ ଝୁଣ୍ଟି ପଡ଼ିଲେ ତତେ ମୁଁ କୋଳେଇ ନେଇଛି। ଏ ବିରାଜ, ତୁ ସେମାନଙ୍କ ପ୍ଲାନରେ ପଡ଼ନା ରେ ବିରାଜ।
ଆବେ ରହ ତ ଗାନ୍ଧୀ ପଣିଆ। ତୋର ଯଦି ଏଠି ଗିରି ଲେଖା ଥିଲା, ତୁ ସେଦିନ କାହିଁ ସ୍ୱାମୀଗିରି ଆମ ଘରେ ଦେଖଉଥିଲୁ? ଆରେ ହେଇ, ତୁ ଏଠି ବାହା ହବୁ, ଆଉ ଏଠି ଗୋଟେ ସୁନ୍ଦର ମାଲ ଦେଖି ପଟେଇ ଦବୁ। ବା ଧନ, ତୁ ଏକା ସାରଥି ଏଇ ଶୁଣ୍ଠିପାଳରେ, ଆଉ କାହାର ଦେହ ଯୌବନ ନାହିଁ, ଆଉ ତୁ ଏକୁଟିଆ ତ ପଲକ ସେବା କରିବ ଆଉ। ହେ, ମତେ ଯାହା ଲାଗିଲାଣି ତୋର ସେ ମ୍ୟାଡାମ ଉପରୁ ମନଟା ଛାଡ଼ିଗଲାଣି। ହଉ ଛାଡୁ, ଏଇ ଅନେଇଲୁ, ତୋ ଭାଇ ଅଛି ନା, ଚଳେଇ ଦବନି?
ହେ ବିରାଜ, ତୁ ସେମିତି କହନା ରେ। ଆରେ ଭୁଲ ମୁଁ କରିଛି, ତୁ ଭୁଲ କରିଦେଲେ ବାପା ବୋଉଙ୍କର ଜଗନ୍ନାଥଙ୍କ ଉପରୁ ଭରସା ତୁଟିଯିବ। ଆମେ ଦି ଭାଇ ଥାଉ ଥାଉ ସେମାନେ ଅସହାୟ ହେଇଯିବେ। ଏ ବିରାଜ, ସେମିତି ଭୁଲ ତୁ କହନା ରେ ବିରାଜ, ସେମିତି ଭୁଲ ତୁ କହନା।
ମୋର କେବଳ ଟଙ୍କା ଦରକାର, ଟଙ୍କା। ଆଉ ଟଙ୍କା ପାଇଁ ମୁଁ ତମ ସମସ୍ତଙ୍କୁ ବିକ୍ରି କରିଦେବି।
ସେମିତି ଭୁଲ କରନା ରେ ବିରାଜ, ତୁ ସେମିତି ଭୁଲ କରନା।
ଭାଇ, ତୋ ସାମ୍ନା ଉଠିଯା କହୁଛି। ଆବେ ଉଠ କହୁଛି। ତୋ ସାମ୍ନା ହଟିଯା।
ହଟିଯିବି।
ଆବେ ହଟିଯା କହୁଛି।
ଠିକ ଅଛି, ମୁଁ ଏଇଠି ଶୋଇଯାଉଛି, ମୋ ପିଠି ଉପରେ ପାଦ ଧରି ତୁ ଚାଲିଯା। ଏଇଠି ମୁଁ ଶୋଇଯାଉଛି। ହଁ, ମୋ ପିଠି ଉପରେ ପାଦ ରଖି ତୁ ଚାଲିଯା। ଆରେ ଆ!
ଠିକ ଅଛି, ତୁ ସେଇଠି ଶୋଇଥା। ଦେଖ, ମୁଁ ତୋ ଉପରେ କେମିତି ରେଳ ଭଳିଆ ଚଢ଼ିବି ଯାଉଛି। ଏଇ ଦେଖ, ରେଳ ଷ୍ଟାର୍ଟ ହେଲା। ଏଇଠି ରେଳଟା ବନ୍ଦ।
ଆରେ ଅଟକିଗଲୁ କାହିଁକି? ହଁ? ଅଟକିଗଲୁ କାହିଁକି? ଆରେ ଆ! ଯଦି ତୁ ମୋର ପ୍ରକୃତ ସାନ ଭାଇ, ତାହେଲେ ମୋ ପିଠି ଉପରେ ପାଦ ରଖି ଚାଲିଯା। ମୁଁ ଏଇଠି ଶୋଇଯାଉଛି, ମୋ ପିଠି ଉପରେ ପାଦ ରଖି ଚାଲିଯା। ଆରେ ଆ!
ହଁ, ମୋର ଟଙ୍କା ଦରକାର, ଟଙ୍କା। ଟଙ୍କା ପାଇଁ ମୁଁ ସବୁ କିଛି କରିପାରିବି।
ଜାଣିପାରୁନୁ ବୋଉ, ମୁଁ କାହିଁକି ବାନ୍ତି କରୁଛି? ମୁଁ ମା ହେବାକୁ ଯାଉଛି।
ଆରେ, ମୁଁ ବି ଜାଣିବାକୁ ଚାହୁଁଛି, ବିନା ବାପରେ ତୁ ମା ହେଲୁ କେମିତି?
ମୁଁ ସେ ଜଗନ୍ନାଥଙ୍କ ନିୟମ ନେଇ କହୁଛି ବୋଉ, ମୋ ଗର୍ଭର ସନ୍ତାନ ମୋ ସ୍ୱାମୀଙ୍କର।
ବାସ ରାତିରେ ମୋ ପୁଅ ଘର ଛାଡ଼ି ଚାଲି ଯାଇଛି, ହେଲେ ସେ ବାପା ହେଲା କେମିତି?
ତୁ ଠିକ କହିଛୁ ନା ବୋଉ। ଭାଉଜଙ୍କର ସେଦିନ ଅତି ଭକ୍ତି ଦେଖି ମୋର ସନ୍ଦେହ ହଉଥିଲା। ଆଉ ସେଦିନ ଭଗବାନ ମାଧବ ଆଜି କେମିତି ଭାଉଜକୁ ଦୌରା ପକେଇଦେଲେ।
ମୁଁ ଏବେ ଠିକ ବୁଝିପାରୁଛି, ମୋ ସୁନା ପୁଅଟା କେବଳ ୟାରି ପାଇଁ ଯାଇକି ପିତ୍ତଳ ହେଇଗଲା।
ତୁ ଠିକ କହିଛୁ, ଠିକ କହିଛୁ। ସେଦିନ ବାସ ଭାଉଜ କଥା ଜାଣିପାରି ଭାଇ ବାସ ରାତିରୁ ଘର ଛାଡ଼ି ଚାଲିଗଲା। ମାନିବାକୁ ୟା ପଡିବ ବୋଧେକୁ, ସ୍ୱାମୀ ବିନା, ଶାଶୁ ବିନା ଶାଶୁ ସମ୍ପର୍କ କରିବାକୁ ନେଇଗଲା। ହେଲେ ବୋଉ, ତତେ ଗୋଟେ କଥା କହିବି।
କଣ?
ଇଏ ସ୍ୱାମୀ ବିନା ଯଦି ଘରେ ମା ହବ, ଆମେ ତା ବାପା କି ହବ? ଆମେ ଘରେ ବାପା ଆଉ ମୁଁ ପୁରୁଷ ଅଛୁ। ମୋର କାହିଁକି ସନ୍ଦେହ ହଉଛି। ହେଲେ ମୁଁ ତ ଏମିତି କିଛି ବାପା ଆଉ କିଛି ଭୁଲ ଭାଲ କରୁଛୁ।
ବିରାଟ, ବିରାଟ, ଠିକ କହିଛୁ, ଠିକ କହିଛୁ ମୋ ପୁଅ। ମୁଁ ଏ ଗାଁ ସାରା ବୁଲି ବୁଲି କହୁଥିଲି, ମୋ ବୋଉ ଭଳି ବୋଉ ଜଗତର କେହି ନାହିଁ। ତା ଚରିତ୍ର ଗଙ୍ଗା ଜଳ ଭଳି ପବିତ୍ର।
ତୁ ଠିକ କହିଛୁ। ସ୍ୱାମୀ ବିନା ଯେତେବେଳେ ସେ ମା ହବ, ତୁ ଏ ସାଇ ପଡ଼ିଶାରେ ମୁଣ୍ଡ ଟେକି ବାଟ ଚାଲିବୁ ତ?
କହ, କହ, ଠିଆ ହେଲୁ କାହିଁକି? ତା ଧରିଛୁ, କହୁନୁ।
କହ।
ମତେ ବିଶ୍ୱାସ କରନ୍ତୁ, ମତେ ଟିକେ ବିଶ୍ୱାସ କରନ୍ତୁ।
ବୋଉ, ଆଉ ତୁ ଠିଆ ନ ହେଇ ତୁ ଖାଲି ମତେ ଗୋଟେ କଥା କହ। ତା ପେଟରେ ବଢୁଥିବା ପିଲାଟାକୁ ତୁ ଖାଲି କହିଦବୁ। ଆ ତୋ ବାପା ଶୁଣ, ଆ ବା, ତୁ ଖାଲି କହିବୁ ଆଉ ଓଡ଼ିଆରେ କହିବୁ, ଇଂଲିଶରେ ଟିକେ କହିବୁ, "ବିରାଜ, you carry on." ତାପରେ ତୁ ଦେଖିବୁ ତା ପେଟର ପିଲାଟାକୁ କେମିତି ଗୋଇଠା ମାରି କରି ମାରିବୁ।
ନାଇଁ, ବାପା, ନିଜ ମନ ଭିତରକୁ କେବେ ବି ଆଣନି। ମତେ ବିଶ୍ୱାସ କର ବିରାଜ, ମୋ ଗର୍ଭର ସନ୍ତାନ ମୋ ଭାଇଙ୍କର।
ଏଥିରେ ସାକ୍ଷୀ କିଏ?
ମୁଣ୍ଡ ଉପରେ ଆକାଶ, ପାଦ ତଳର ମାଟି, ସୂର୍ଯ୍ୟ, ଚନ୍ଦ୍ର, ତାରା, ଦଶ ଦିଗ ବଳ, ମୋ ନାରୀତ୍ୱ, ମୋ ସତୀତ୍ୱ ଆଉ ମୋ ସ୍ୱାମୀ, ଏ ସମସ୍ତେ ତାର ଜଣେ ଜଣେ ସାକ୍ଷୀ ବୋଉ। ଆଉ ଯୋଉ ଏତିକି କଥା ପରେ ଯଦି ଆପଣଙ୍କର ମୋ ଉପରେ ବିଶ୍ୱାସ କରୁଛି, ତାହେଲେ ଯାଆନ୍ତୁ ବୋଉ, ଥରୁଟେ ଯାଇ ଆପଣଙ୍କ ପୁଅକୁ ପଚାରନ୍ତୁ। ଯଦି ସେ ମନା କରିଦେବେ, ତାହେଲେ ମୁଁ ସତ କହୁଛି ବୋଉ, ବିରାଜକୁ ଭ୍ରୂଣ ହତ୍ୟା କରି ପାପ କରିବାକୁ ଦେବିନି, ବରଂ ମୁଁ ନିଜେ ପିଠା କରି କରି ମୋ ଛୁଆଟାକୁ ନଷ୍ଟ କରିବି। ବିଶ୍ୱାସ କରନ୍ତୁ, ମୋ ଗର୍ଭର ସନ୍ତାନ ଏଇ ବଂଶର। ସେ ଜନ୍ମ ହେଲେ ଆପଣଙ୍କୁ ଜେଜେମା ଡାକିବ। ତା ନିର୍ମୋଧ ବାତ୍ସଲ୍ୟରେ ସେ ଆପଣଙ୍କୁ ଖୁସି କରିଦବ। ତାର ଅସ୍ପଷ୍ଟ ଭାଷାରେ ସେ ଆପଣଙ୍କ ମନରେ ଅମୃତ ଭରିଦବ। ଆଉ ଜୀବନର ଶେଷ ସମୟରେ ପୟା ଶ୍ରାଦ୍ଧ ଦିନ କାଉଁରିଆ କାଠି ଜାଳି ଉପରକୁ ଟେକି କହିବ, "ବଡ ବଡ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଆଉ ସାଥିରେ ମୋ ଜେଜେମାକୁ ସ୍ୱର୍ଗକୁ ନେଇଯାଅ।"
ମୁଁ ତୋର କିଛି କଥା ଶୁଣିବିନି। ମୁଁ କହୁଛି ମାନେ ସେ ପାପ କର୍ମକୁ ତୁ ଆଜି ନଷ୍ଟ କରିବୁ।
କିଏ କହୁଛି, କିଏ କହୁଛି ତା ଗର୍ଭରେ ବଢୁଥିବା ପିଲାଟା ତାର ପାପ ବୋଲି?
କିଏ କଣ କହିବ? ଘରେ ନାହିଁ ବାପ, ତେଣୁ ତା ପିଲାଟା ତାର ପାପ।
3 ମାସ ତଳେ ତା ସ୍ୱାମୀ ଏ ଘରକୁ ଆସିଥିଲା, ଏ କଥାଟା କଣ ସମସ୍ତେ ଭୁଲି ଯାଇଛ? ଆରେ, କେହି ଘରେନି। ମୁଁ କହୁଛି, ତା ଗର୍ଭରେ ବଢୁଥିବା ପିଲାର ବାପା ହଉଛି
ଆମ ବିଶ୍ୱାସ।
ବାପା, ଆପଣଙ୍କ ଏଇ ପଦିଏ କଥା, ଏ ପଦିଏ କଥା ମତେ ଆଉ ମୋ ଛୁଆକୁ ଗୋଟେ ନୂଆ ପରିଚୟ ଦେଇଦେଲା ବାପା। ମୁଁ ଖୁସି ବାପା, ମୁଁ ଖୁସି। ଆଉ ମୋଠୁ ବେଶୀ ଖୁସି ହଉଛି ମୋ ପେଟର ଛୁଆ। ବୋଉ, ବୋଉ, ଦେଖନ୍ତୁ ବୋଉ, ମୋ ଛୁଆ କେମିତି ମୋ ପେଟକୁ ଗୋଇଠା ମାରି କହୁଛି, "ମାଲୋ, ତୁ ମତେ ନିନ୍ଦା ଅପବାଦରୁ ବଞ୍ଚେଇ ଦେଲୁ ଲୋ ମା, ତୁ ବଞ୍ଚେଇ ଦେଲୁ। ଏ ଧନ, ମୁଁ ତତେ ବଞ୍ଚେଇନି ରେ, ତତେ ବଞ୍ଚେଇଛନ୍ତି ତୋ ଜେଜେ। ତୁ ତାଙ୍କ ଋଣ ସୁଝିବୁ। ବୁଢା କାଳରେ ତୁ
ତାଙ୍କ ହାତ ଧରି ବାଟ ଚାଲିବୁ ଆଉ ତାଙ୍କ ଜୀବନର ଶେଷରେ ତାଙ୍କୁ ସ୍ୱର୍ଗପୁର ଆନନ୍ଦର ବାଟ ଦେଖେଇବୁ।
ନାଇଁ ରେ ମା, ସେ ସୌଭାଗ୍ୟ ମୋର ନାହିଁ।
କାହିଁକି ବାପା?
କାହିଁକି ନା ତୋ ଗର୍ଭରେ ବଢୁଥିବା ପିଲାଟା ହିନ୍ଦୁର ନୁହଁ, ଗୋଟେ ମୁସଲମାନ ରକ୍ତ।
ମୁସଲମାନ?
ମୁସଲମାନ?
ଏଇ, ଟିକେ ଆଗରୁ ତମେ ପରା କହୁଥିଲ ଏ ପିଲାଟା ହଉଛି ମୋ ବିଶ୍ୱାସର, ପୁଣି ମୁସଲମାନ ହେଲା କେମିତି? ଏ, ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି। ଆଉ କଥା ଶୁଣି ସାରିଲା ପରେ ତମେମାନେ ସମସ୍ତେ ପାଗଳ ହେଇଯିବ। ଏ ହିନ୍ଦୁ, ଜାଣିଛ, ଆମ ବିଶ୍ୱାସ ଆଉ ବିଶ୍ୱାସ ମିଶ୍ର ହେଇଗଲାଣି। ମୁସଲମାନ ଧର୍ମ ଗ୍ରହଣ କରି ବିଶ୍ୱାସ ବିଶ୍ୱାସ ମତେ କାହିଁକି ଯାଇଛି। ହିନ୍ଦୁ ବ୍ୟକ୍ତି ମତେ ଫୋନ କରିଥିଲେ ଆଉ କଣ କହିଲେ ଜାଣିଛ? ମୁସଲମାନ ଧର୍ମ ଗ୍ରହଣ କରିସାରିବା ପରେ ତା ଶାଶୁ, ତା ଶ୍ୱଶୁର, ତା ସ୍ତ୍ରୀ ତାକୁ ଅକଥନୀୟ ଅତ୍ୟାଚାର କରୁଛନ୍ତି।
ତାମାନେ ମୋ ପୁଅ ସେଠି ବିପଦରେ ଅଛି। ହେ ଭଗବାନ, ହେ ଭଗବାନ! ତାମାନେ ମୋ ସ୍ୱାମୀ ସେଠି ନରକ ଯନ୍ତ୍ରଣା ପାଉଛନ୍ତି। ନାଇଁ ଭଗବାନ, ନାଇଁ। ଯେତେ କଷ୍ଟ ଚିନ୍ତା ଯନ୍ତ୍ରଣା ତମେ ମତେ ବଞ୍ଚେଇ ଦିଅ ପ୍ରଭୁ। ହେଲେ ମୋ ସ୍ୱାମୀଙ୍କର କିଛି କ୍ଷତି କରନ୍ତି ମୁଁ। ଚାଲନ୍ତୁ ବାପା, ମତେ ଟିକେ ଆପଣଙ୍କ ପୁଅକୁ ପାଖକୁ ନେଇ।
ନା,
ଏଇ, ମତେ ଟିକେ ମୋ ପୁଅ ପାଖକୁ ନେଇ ଚାଲ। ତା ସ୍ତ୍ରୀ, ତା ଶ୍ୱଶୁର ଗୋଡ଼ ତଳେ ପଡ଼ି ମୁଁ ମୋ ପୁଅକୁ ଫେରେଇ ଆଣିବି। ନେଇ ଚାଲ।
ସେଇଟା ଆମ ସମସ୍ତଙ୍କ ପାଇଁ ବଳି ଯାଇଛି। ବୋହୂ, ତମକୁ ବି କହୁଛି, ମୋ କଥା ତୁ କାନ ଖୋଲି ଶୁଣି ରଖ। ତମ ଗର୍ଭରେ ବଢୁଥିବା ପିଲାଟା ଏ ଦୁନିଆର ଆଲୋକ ଦେଖିବା ପୂର୍ବରୁ ସେଇ ଅନ୍ଧାରୀ ଇଲାକା ଭିତରେ ତମେ ତାକୁ ସମାଧି ଦେଇଦିଅ।
ନାଇଁ ବାପା, ନାଇଁ। ନାଇଁ। ତାହେଲେ କାହିଁକି ବାପା, କାହିଁକି? କାହିଁକି ସକାଳେ ଆଉ ସନ୍ଧ୍ୟାରେ ଠାକୁରଙ୍କ ପାଖରେ ହାତ ଯୋଡ଼ି କହୁଛନ୍ତି, ଈଶ୍ୱର ଅଲ୍ଲାହ ତେରୋ ନାମ ସବକୋ ସନ୍ମତି ଦେ ଭଗବାନ? ବାପା, ଈଶ୍ୱର ଅଲ୍ଲାହ ଯଦି ଏକ, ତାହେଲେ ବାପ ପୁଅ ହିନ୍ଦୁ ମୁସଲମାନ କେମିତି ହେଇଯିବ?
ଏ ବାବୁ, ସେ ପୁରାଣ ଆଉ କୋରାନ ବିଷୟରେ ମତେ କିଛି ଶୁଣାନି କି କିଛି ବୁଝାନି। କେତେ ଆଶା କରିଥିଲି, ଆଶା କରିଥିଲି ମୋର ନାତି ଟୋକାଟିଏ ହେଇଥାନ୍ତା, ମୋ ସାଙ୍ଗରେ ଜଗନ୍ନାଥଙ୍କ ସାମ୍ନାରେ ଛିଡ଼ା ହେଇ ମୋ ସ୍ୱର ମିଶେଇ ଗାଇଥାନ୍ତା, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। କିନ୍ତୁ ତୋ ଗର୍ଭରେ ବଢୁଥିବା ପିଲାଟା, ତୋ ଗର୍ଭରେ ବଢୁଥିବା ପିଲାଟା କଣ କହିବ ଜାଣିଛୁ? ଆଲ୍ଲାହ ଆକବର, ଆଲ୍ଲାହ ବିସମିଲ୍ଲାହ, ମୁହମ୍ମଦ ରସୁଲୁଲ୍ଲାହ।
ନାଇଁ ବାପା, ମୁଁ ମୋ ଗର୍ଭର ସନ୍ତାନର ନିୟମ ନେଇ କହୁଛି, ମୋ ଛୁଆ କେବେ ବି ଆଲ୍ଲାହ ଆକବର ଆଲ୍ଲାହ ଆକବର ଡାକିବନି, ବରଂ ଆପଣଙ୍କ କଣ୍ଠରେ କଣ୍ଠ ମିଶେଇ କହିବ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଅସମ୍ଭବ! ପ୍ରକୃତ ସତ କଥା ଜଣା ପଡ଼ିଗଲା ପରେ ଗୋଟେ ବିଧର୍ମୀ ସନ୍ତାନକୁ ଜନ୍ମ ଦେଇ ଆମେ ପାପ କରିପାରିବୁ ନାହିଁ।
ତାହେଲେ ଯାଅ।
କୁଆଡ଼େ?
ଆମ ଘର ଭିତରେ ପୂଜା ପାଉଥିବା ସେ ଜଗନ୍ନାଥଙ୍କୁ ଆଗ ବାହାର କର। ମୁସଲମାନମାନଙ୍କ ସହିତ ସମ୍ପର୍କ ରଖିବା ଅପରାଧରେ ଆମେ ଦି ଜଣ ଯାକ ଆଜି ଏ ଘର ଛାଡ଼ି ଚାଲିଯିବୁ ବାପା। କାହିଁକି ନା ମୁସଲମାନମାନଙ୍କ ସହିତ ସମ୍ପର୍କ ରଖିବାରେ ତାଙ୍କ ହାତ ବି କିଛି କମ୍ ନାହିଁ ବାପା। ହଁ, ସେ ବିଧର୍ମୀ ସାଲବେଗର ଡାକ ଶୁଣି ଅଧା ବାଟରେ ତାଙ୍କ ନନ୍ଦିଘୋଷ ରଥକୁ ଅଟକେଇ ଦେଇଥିଲେ। ସେ ବିଧର୍ମୀମାନଙ୍କ ପ୍ରତୀକ ଅର୍ଦ୍ଧଚନ୍ଦ୍ରକୁ ମଥାରେ ନେଇ ସାରା ଦୁନିଆକୁ କହି ବୁଲୁଛନ୍ତି, ମୁଁ ଏକା ତମର, ତମେ କେହି ନୁହେଁ ମୋର, ମୋର ଅତି ନିଜର। ସେ ପୁଣି ଗଭୀର ନିଦରେ ଶୋଇଯିବା ପାଇଁ ସ୍ୱାମୀ ଗାୟତ୍ରୀ ମନ୍ତ୍ରମୁଖ ହେଇ ଆଲ୍ଲାହ ବିସ୍ମିଲ୍ଲାହି ଧୀମହି ତନୋ ଭିୟୋ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଶୁଣି ସମସ୍ତ ଜଗତକୁ ବୁଝେଇ ଦେବାକୁ ଚାହାନ୍ତି ଯେ ମୁଁ ସର୍ବଧର୍ମର ଠାକୁର, ସମସ୍ତଙ୍କ ଠାକୁର ମୁଁ। ଯାଅ, ଯଦି ସାହସ ଅଛି ଆଗ ତାକୁ ବାହାର କର।
ଏଇ! ଏଇଟା ମୋ ଘର, ଯାହା ହୁଏ ଆମ ନିର୍ଦ୍ଦେଶରେ ହୁଏ। ତେଣୁ ସାମାଜିକ ରୀତିନୀତି ଅନୁସାରେ ତମେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ବାହାରି ଯାଅ।
ଭାଇ, ଏ ଭାଇ, ଦେଖ ଭାଇ, ତୋ ଦୁଆରକୁ କିଏ ଆସିଛି? ଏ ଭାଇ, ମୁଁ ତୋତେ ଏଠି ଅସହାୟ ଡାକ ଛାଡୁଛି, ଅଥଚ ମୋ କଥାର ଉତ୍ତର ନ ଦେଇ ତୁ ସେଠି ଠିଆ ହେଇଛୁ।
କାହିଁ ତୋ କଥାର ଜବାବ ଦେବି? କାହିଁ ତୋ ପାଖକୁ ଦୌଡ଼ି ଆସିବି?
କାହିଁକି ନା ଆମ ସମ୍ପର୍କ ଭାଇ ଭଉଣୀର, ଆଉ ଭଉଣୀକୁ ବିପଦରୁ ରକ୍ଷା କରିବା ଭାଇର କର୍ତ୍ତବ୍ୟ। ଜାଣିଛୁ ଭାଇ, ସେମାନେ ମତେ ଘରୁ ବାହାର କରିଦେଲେ ଲୋ ଭାଇ।
ସେମାନେ ଠିକ କରିଛନ୍ତି। ତୋ ପରି ଚରିତ୍ରହୀନା କେବେ ହେଲେ କାହାର ହେଇପାରେ ନା।
ହେଲେ ମୋର କିଛି ଦୋଷ ନାହିଁ ଲୋ ଭାଇ। ସେମାନେ ବିଧର୍ମୀର ଛୁଆ ପାଇଁ ମୋ ଛୁଆଟାକୁ ନଷ୍ଟ କରିଦେବାକୁ ଚାହୁଁଥିଲେ। ତୁ କହିଲୁ ଭାଇ, ମା ହେଇ ପୂର୍ବରୁ ନିଜ ଛୁଆଟାକୁ ମାରି ଦେଇ ପାରିଥାନ୍ତି।
ଆଲୋ, ସେମାନେ ଠିକ କରିଛନ୍ତି। ଗୋଟେ ବଡ଼ ସାନ ସମ୍ପର୍କ ଭିତରେ ଗୋଟେ ବ୍ୟକ୍ତିଗତ ସମ୍ପର୍କ ବଞ୍ଚି ରୁହେ। ତୋ ଗର୍ଭର ସନ୍ତାନ ଯଦି ସେମାନଙ୍କ ସାମାଜିକ ତତ୍ତ୍ୱକୁ ଭର୍ତ୍ତ କରିବ, ତାହେଲେ ତତେ ଦରଦ ଦେଖେଇବେ କାହିଁକି?
ମାନେ?
ଆଲୋ, ଆକାଶର ତାରାଟା ତା ନିଜ ସ୍ଥିତିରେ ରହିଲେ ଲୋକମାନେ ତାକୁ ଶୁଭ ତାରା ବୋଲି କୁହନ୍ତି। ଯଦି ସେ ତାରାଟା ତା ସ୍ଥିତି ହରି ତଳକୁ ଖସି ପଡେ, ଲୋକମାନେ ତାକୁ ଅଶୁଭ ଉଲ୍କା ବୋଲି କୁହନ୍ତି।
ଭାଇ,
ଯେତେ ଶୀଘ୍ର ପାରୁଛୁ ସେ ଗାଁ ଛାଡ଼ି ଚାଲିଯା। ତା ନହେଲେ ଗାଁ ଲୋକମାନେ ଦେଖିଲେ ମତେ ଏ ଘରୁ ବାଛନ୍ଦ କରିବେ। ଚାଲି ଯା।
କୁଆଡ଼େ ଯିବି ଭାଇ? ନା, ସେଇଠି ରହିବେ, ଏଇ ଘରେ ରହିବେ, ମୋରି ପାଖରେ ରହିବେ।
ସେମିତି ଅନଧିକାର ଚର୍ଚ୍ଚା କଲେ ତମକୁ ଏ ଘରୁ ବାହାରିବାକୁ ପଡିବ।
ମୁଁ କିନ୍ତୁ ଏ ଘରୁ ଜମା ଯିବିନି। ଏଇଟା ମୋ ଘର, ମୋ ଷଠି ମାଉସୀ ଘର। ଏ ଘର ଭିତରେ ମୁଁ ଜନ୍ମ ହେଇଛି। ଏଇଟା ମୋ ଏନ୍ତୁଡ଼ି ଘର। ମୁଁ ଘର ଛାଡ଼ି ମୁଁ କୁଆଡ଼େ ଯିବିନି।
ତୁ ଭଲରେ ନଗଲେ ତୁ କେମିତି ଯିବୁ ସେଇ ବିଷୟରେ ମତେ ଭଲ ଭାବେ ବେଶ ଜଣା।
ମୁଁ ଜାଣିଛି, ଭଲ ଭାବରେ ଜାଣିଛି କଣ କରିବୁ। ମାରିବୁ ତ, ମାରନ୍ତୁ, ମାର ମତେ।
ବର୍ଷା, ବର୍ଷା, ବର୍ଷା! ଆଲୋ, ଦଣ୍ଡଟା ତତେ ନୁହଁ, ଦଣ୍ଡଟା ମୁଁ ନିଜକୁ ଦେବି। ଦେଖ, ମୁଁ ଏବେ କଣ କରୁଛି।
ହେ ଜଗନ୍ନାଥ, କାହିଁକି ରେ ଠାକୁର, କାହିଁକି ନିନ୍ଦା ଅପବାଦରେ ମତେ ଜାଳି ମାରୁଛୁ? କଣ ଜାଣିନୁ ପ୍ରଭୁ, ଜଳି ଜଳି ବଞ୍ଚିବାଟା କେତେ ଯେ ଯନ୍ତ୍ରଣା। ହେ ଠାକୁର, ତୁ ପୁରା ଦୁନିଆକୁ ଆଲୋକିତ କରିବା ପାଇଁ ସୂର୍ଯ୍ୟ ହେଇ ଜଳୁଛୁ, ମନ୍ଦିରର ଆଳତି ପାଇଁ ଦୀପ ହେଇ ଜଳୁଛୁ, ଅନ୍ଧକାରକୁ ଦୂର କରିବା ପାଇଁ ଜୁଳୁଜୁଳିଆ ପୋକ ହେଇ ଜଳୁଛୁ। ଅନ୍ଧକାରର ବିନାଶ ଓ ଧର୍ମର ଜୟ ପାଇଁ କେତେବେଳେ ରାମଚନ୍ଦ୍ର ହେଇ ଜଳିଛୁ ତ ସୀତା ମାକୁ ବି ଜାଳିଛୁ। ତଥାପି କଣ ଏଇ ଅପମାନ ଆଉ ଅପବାଦର ନିଆଁରେ ଜଳିବାଟା ସାର ହଉଛି ପ୍ରଭୁ? ଏତେ ଯନ୍ତ୍ରଣା ମୁଁ ସହି ପାରୁନି ପ୍ରଭୁ। ମତେ ମାରିଦିଅ ପ୍ରଭୁ, ମତେ ମାରିଦିଅ।
ବର୍ଷା, ପୃଥିବୀଟା ଗୋଟେ ଗୋଲ, ଯୋଉଠି ବୁଲି ବୁଲି ଆସେ ସେଇ ଠିକ ସେଇ ଜାଗାରେ ପଡ଼େ। ତେଣୁ ବର୍ଷା, ତୁ ଆଜି ତ ମୋ ଘରେ।
ହଁ ଦିଦି, ତମେ ଆସ। ଆଜିଠାରୁ ତମେ ଆମ ସହିତ ରହିବ। ଆସ ଦିଦି, ତମେ ଆମ ସହିତ ଆସ।